ଉପାନ୍ତରେ ଦାଦନ ସମସ୍ୟା ଦୂର ସହିତ ଲୋକଙ୍କୁ ରୋଜଗାର ଦେବାକୁ ଆରମ୍ଭ ହୋଇଥିଲା ମନରେଗା ଯୋଜନା। କିନ୍ତୁ ନୂଆପଡ଼ା ଜିଲ୍ଲାରେ ଏ ମନରେଗା ଅର୍ଥ ହଡ଼ପର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। କୃଷି କୂଳ ଖନନ ନାଁରେ ଏଭଳି ଟଙ୍କା ହଡ଼ପ କରାଯାଇଥିବା ଜଣାପଡ଼ିଛି। କିଛି ପୁରୁଣା କୂଅରେ ନୂଆ ବୋର୍ଡ ମାରି ବିଲ୍ କରାଯାଇଛି। ସେପରି କିଛି ନକଲି ହିତାଧିକାରୀଙ୍କୁ ଟଙ୍କା ମିଳିଛି, ଯାହାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ମନରେଗାରେ ମହାଦୁର୍ନୀତି, ହିତାଧିକାରୀ ହତାଶ, ନକଲି ଶ୍ରମିକ ମାଲେମାଲ। ନୂଆପଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଦୁର୍ନୀତିର ଚିତ୍ର। ଜିଲ୍ଲାରେ ଚାଷ ଜମିକୁ ଜଳ ଯୋଗାଣ ପାଇଁ କୃଷିକୂପ ଖୋଳିବାକୁ ମଞ୍ଜୁରୀ ମିଳିଛି। ତଥ୍ୟ ଅନୁସାରେ ଜିଲ୍ଲାରେ 1367ଟି କୃଷିକୂପ ଖନନ ପାଇଁ ସ୍ୱୀକୃତି ମିଳିଛି। 734ଟି କୃଷିକୂପ ଖନନ କାମ ଚାଲିଛି। ବୋଡ଼େନରେ 133, ଖଡ଼ିଆଳରେ 434, କୋମନାରେ 107 କୂପ ଖୋଳା ଚାଲିଛି। ନୂଆପଡ଼ା ବ୍ଲକରେ 4 ଓ ସିନାପାଲିରେ 56ଟି କୂପ ଖନନ ଚାଲିଛି। ବିଲ୍ ହୋଇଛି 6 କୋଟି 94 ଲକ୍ଷ ଟଙ୍କା। କିନ୍ତୁ ଅନେକ ସ୍ଥାନରେ କୂପ ଖୋଳା ନଯାଇ ବିଲ୍ କରାଯାଇଛି। କିଛି ସ୍ଥାନରେ ପୁରୁଣା କୂଅ ନିକଟରେ ନୂଆ ବୋର୍ଡ ମାରି ଟଙ୍କା ହଡ଼ପ କରିଛନ୍ତି ବିଭାଗୀୟ ଅଧିକାରୀ। କୋମନା ବ୍ଲକ ଜଟଗଡ଼ ଖଲିଆପଡ଼ାରୁ ସାମ୍ନାକୁ ଆସିଛି ଏଭଳି ଏକ ଦୁର୍ନୀତିର ଚିତ୍ର। ଏଠାରେ ମଧୁସୂଦନ ମାଝୀ ଖୋଳିଥିବା 20 ବର୍ଷ ପୁରୁଣା କୂଅ ଆଗରେ ଲାଗିଛି ବୋର୍ଡ। ପୁରୁଣା କୂଅକୁ ନୂଆ ଦର୍ଶାଇ ମନରେଗାରେ ବିଲ୍ ହୋଇଛି, କିନ୍ତୁ ମଧୁସୂଦନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ପ୍ରାପ୍ୟ ପାଇଛନ୍ତି ଠିକପାଲି ପଞ୍ଚାୟତ ବାବୁପାଲି ଗାଁର ନକଲି ଶ୍ରମିକ। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀଙ୍କ ପତ୍ନୀ।
କୁଆଁଟା କେବେ କୁଡ଼ା ଥିଲା ନାଇଁ ଜାନି। ବୋଟଟା ହେଇଥିବା ମାସେ।
ଏକ ମାସ?
ହଁ, ନାଇଁ ମିଲବାର୍ ତାଲି ଗୋ, କାଗଜ ପତ୍ର ଦିଆ ହେଇଛି।
କେବେ ମିଲବା ବୋଲଛନ୍?
ଏବେ ତ ମିଲବା ବୋଲଛନ୍ ଆକାଉଣ୍ଟ ପତର।
10 ବର୍ଷ ଖଣ୍ଡେ ପାଖାପାଖି ହେବା ହେଲେ ଆଗଲି ନେଇ ବାନ୍ଧିଥି କୁଆଁକେ, ଏମିତି ପାଏନ୍ ପୁନା ଖାଉଥିଲେ। ଏ ବାନ୍ଧବାଟା ବେଲେ 5 ବର୍ଷ ଭିତରେ ଏମିତି ହେବା। କୋଡ଼ବାଟା ନେଇ ଜାନୁ ଆଜ୍ଞା ଆମେ। ଖାଲ ଭଳିଆ ଗୋଟେ ଲାଗେ, ଏମିତି ଖାଲ ଭଳିଆ ଥିଲା, ସେତ୍କି ବେଲେ ଆମେ ସେମାନେ ଜାନୁ। ଆରି ମାନେ କେବେ କୁଆଁ ଆଣିଲେ କୋଡ଼ଲେଟା ବାନ୍ଧବାଟା ବେଲେ ଆମେ 5-6 ବର୍ଷ ନିଜେ ବାଟେ ଘର ବୁଲି ବୁଲା ଗଲେ ଦେଖୁସି ବାନ୍ଧା ହେବା, ଦେଖିପାରସୁଁ, ବୁଝିଲ କି ନି? 5-6 ଭିତରେ ହେବା।
ଖାଲି ଏହି ଗୋଟିଏ ଘଟଣା ନୁହେଁ, ଅନେକ ସ୍ଥାନରୁ ଏଭଳି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ବାବୁପାଲି ଗାଁର ଗୋଟିଏ ପରିବାରର 4 ଜଣଙ୍କ ନାଁରେ କୃଷି କୂପ ଖନନ ସହ ଆକାଉଣ୍ଟକୁ ମନରେଗା ଟଙ୍କା ଆସିଛି, କିନ୍ତୁ କୂଅ ଖୋଳାଯାଇ ନାହିଁ। ଏହାକୁ ସେମାନେ ପରୋକ୍ଷରେ ସ୍ୱୀକାର କରିଥିବା ବେଳେ କ୍ୟାମେରା ଆଗରେ କିଛି ଜାଣିନଥିବା କହିଛନ୍ତି। ଅନ୍ୟପଟେ ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ।
ଘରେ ପୁରୁଷତ ନି ନା, ଆରୁ ମୁଇଁ ଏ ଠାନକେ ଯାଇପାରମି କେ? ହେ କାମ ନି କରିପାରେ। ମୁଇଁ ତ ଆଶା କାମ କରୁଛେ, ଆରୁ ହେ କାମ ମାନେ ନି ଯାଏ ମ୍ୟାଟ୍ ବୋହି ପାରମି କି? ଆମେ ତ ଇ ଗୋଟେ କାମ ତି ରହିଯାଉଛୁ, ଆରେ ଏମିତି କାମ ମାନେ କରିପାରମୁ?
କିନ୍ତୁ ଅଭିଯୋଗକୁ ଆମେ ଭିତ୍ତି କରି ଆମେ ଇନକ୍ୱାରି କରିବୁ। ଯଦି ସତ୍ୟତା ଥିବ, ତାହେଲେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯିଏ ବି କରିଛି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ପ୍ରିଲିମିନାରୀ ଆମେ ଇନକ୍ୱାରି କରିବାକୁ ପଡ଼ିବ। ତ ସେମିତି ଅଭିଯୋଗ ପ୍ରଥମ ଥର ପାଇଁ ଆମେ ଶୁଣୁଛୁ ଆପଣମାନଙ୍କ ମାଧ୍ୟମରେ।
ଜିଲ୍ଲାରେ କୃଷକଙ୍କ ଉନ୍ନତି ପାଇଁ ହୋଇଛି ଯୋଜନା। ଲୋକେ ଯେପରି ନିଜ ଅଞ୍ଚଳରେ କାମ ପାଇବେ ଏବଂ ଦାଦନ ଖଟିବାକୁ ନ ଯିବେ, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି ସରକାର। କିନ୍ତୁ ଟଙ୍କା ହରିଲୁଟ୍ ପାଇଁ ମନରେଗାକୁ ଅସ୍ତ୍ର କରିଛନ୍ତି କିଛି ଅଧିକାରୀ। ଏଭଳି କର୍ମଚାରୀଙ୍କୁ ଆଇନର ଛାଟ ବାଜିଲେ ଦୁର୍ନୀତିରେ ଲଗାମ ଲାଗିପାରିବ ବୋଲି ମତ ପ୍ରକାଶ ପାଇଛି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।